ରୋଟାରୀ କ୍ଲବ କଳିଙ୍ଗନଗରର 11ତମ ଅଧିଷ୍ଠାନ ଉତ୍ସବ ବୁଧବାର ଦିନ ସନ୍ଧ୍ୟାରେ ହୋଟେଲ ଯଯାତି କୋର୍ଟୟାର୍ଡଠାରେ କ୍ଲବର 2023-24ର ସଭାପତି ରୋଟାରିଆନ ଶିବାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଜିଏନ୍ ଅନିଲ କୁମାର ସାମଲ, ମୁଖ୍ୟ ଅତିଥି ଭାବେ ଏଡିଏମ୍ କଳିଙ୍ଗନଗର ଲଙ୍କେଶ୍ୱର ଅମାତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରୋଟାରିଆନ ଇଞ୍ଜିନିୟର ମହେନ୍ଦ୍ର କୁମାର ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ରୋଟାରିଆନ ମନୋଜ କୁମାର ବାରିକ 2023-24 ବର୍ଷର ବାର୍ଷିକ କାର୍ଯ୍ୟକ୍ରମ ବିବରଣୀ ପାଠ କରିଥିଲେ। ରୋଟାରିଆନ ଇଞ୍ଜିନିୟର କମଳ ଲୋଚନ ସାହୁଙ୍କୁ 2024-25 ବର୍ଷର ସଭାପତି ଭାବେ ଦାୟିତ୍ୱ ଭାର ଅର୍ପଣ ପୂର୍ବକ ଶପଥ ପାଠ କରାଯିବା ସହିତ ନୂତନ ସଭାପତି ରୋଟାରିଆନ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। 24-25 ବର୍ଷ ପାଇଁ ନୂତନ ସମ୍ପାଦକ ଭାବେ ରୋଟାରିଆନ ଇଞ୍ଜିନିୟର ଗୋପୀନାଥ ସାହୁଙ୍କୁ ଦାୟିତ୍ୱ ଭାର ଅର୍ପଣ କରାଯାଇଥିଲା। ତିନି ଜଣ ନୂତନ ସଭ୍ୟଙ୍କୁ କ୍ଲବରେ ସାମିଲ କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନୂତନ ସଭ୍ୟ ହେଲେ ରୋଟାରିଆନ ହେମନ୍ତ କୁମାର ଦାସ, ସୂର୍ଯ୍ୟମଣି ବେହେରା ଏବଂ ଏଡିଏମ୍ କଳିଙ୍ଗନଗର ଶ୍ରୀ ଲଙ୍କେଶ୍ୱର ଅମାତ। ଆମ କ୍ଲବର ରୋଟାରିଆନ ମହେନ୍ଦ୍ର ପଣ୍ଡାଙ୍କ ସାନ ଝିଅ ରୋଶନୀ ପଣ୍ଡା ଆଧୁନିକ ନୃତ୍ୟ ପରିବେଷଣ କରିଥିଲେ। ଏଡିଏମ୍ ଲଙ୍କେଶ୍ୱର ଅମାତ ଏବଂ ମୁଖ୍ୟ ଅତିଥି ଡିଜେନ୍ ଅନିଲ କୁମାର ସାମଲଙ୍କ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅତିଥି ଏବଂ ପ୍ରାକ୍ତନ ସଭାପତିମାନଙ୍କୁ ମଞ୍ଚରେ ଉପଢୌକନ ଏବଂ ଫୁଲତୋଡ଼ା ସହିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସର୍ଜେଣ୍ଟ ଆଟ୍ ଆର୍ମ ରୋଟାରିଆନ ସଞ୍ଜୟ ମିଶ୍ର ଉପସ୍ଥାନ ତଥ୍ୟ ପ୍ରଦାନ କରିଥିଲେ। ରୋଟାରିଆନ ଦିନେଶ କୁମାର ସାହୁ ଧନ୍ୟବାଦ ଅର୍ପଣ କରିବା ପରେ ନୂତନ ସଭାପତି ରୋଟାରିଆନ କମଳ ଲୋଚନ ସାହୁ ସଭାକୁ ଭଙ୍ଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବହୁ କ୍ଲବର କର୍ମକର୍ତ୍ତା, ବ୍ୟକ୍ତିବିଶେଷ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ରୋଟାରିଆନ ସୁଦୀପ କୁମାର ମିଶ୍ର, ଅକ୍ଷୟ କୁମାର ପତି, ଆଡ଼ଭୋକେଟ୍ ଲୋକନାଥ ରାଉତ, ଡକ୍ଟର ପରମେଶ୍ୱର ଦାସ, ରାମଚନ୍ଦ୍ର ସେନାପତି, ଅଚ୍ୟୁତାନନ୍ଦ ମହାନ୍ତି, ସୂର୍ଯ୍ୟକାନ୍ତ ବିଶ୍ୱାଳ, ଡକ୍ଟର ଦେବସ୍ମିତା ସାହୁ, ଦେବ କଲ୍ୟାଣ ଦାସ, ଇଞ୍ଜିନିୟର କୈଳାସ ଚନ୍ଦ୍ର ସାହୁ, ଯୁଧିଷ୍ଠିର ତରାଇ, ଜୟନ୍ତ ଦାସ, ସଞ୍ଜୟ ବୋଇତେଇ, ଅରୁଣ କୁମାର ବେହେରା ଏବଂ ସମସ୍ତ ପରିବାର ଯୋଗଦାନ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।